Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏ ସମସ୍ତ ବିଷୟରେ ଅବଗତ ହୋଇପାରିବେ। ଏଥିପାଇଁ ଅନ୍ୟମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଗୋଟିଏ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ଯାହାକି ମନୁଷ୍ୟ କ'ଣ ଦୀର୍ଘ କେଶ ରଖିବା ଠିକ୍ ଅଟେ କି, ବା ପୁରୁଷ ଦୀର୍ଘ କେଶ ରଖିବା ଠିକ୍ ଅଟେ କି, କିମ୍ବା ନାରୀ ଦୀର୍ଘ କେଶ ବା ଲମ୍ବା କେଶ ରଖିବା ତାହା ଉଚିତ ଅଟେ କି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ସେ ବିଷୟକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେବା ପାଇଁ ଆସନ୍ତୁ ବାଇବେଲରୁ ଗୋଟିଏ ବିଷୟ ଆମମାନେ ଦେଖିବା, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ ତାର 11 ପର୍ବର 14 ପଦରେ ଲେଖା ଅଛି ଯେ ପୁରୁଷ ଦୀର୍ଘ କେଶ ରଖିବା ତାହା ତା ପକ୍ଷରେ ଅପମାନଜନକ ଅଟେ। କିନ୍ତୁ ତାର 15 ପଦରେ ଲେଖା ଅଛି, ସ୍ତ୍ରୀ ଦୀର୍ଘ କେଶ ରଖିବା ତାହା ପାଇଁ ତାହା ଗୌରବଜନକ ଅଟେ। ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଆଗ କାଳର ଲୋକମାନେ, ପୁରାତନ କାଳର ଲୋକମାନେ ଦୀର୍ଘ କେଶ ରଖୁଥିଲେ, ଆଉ ବାଇବେଲରେ ମଧ୍ୟ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯାହାକି କୁହ ଉଦାହରଣ ସ୍ୱରୂପ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ସାମସନ୍, ଯାହାକୁ କି ପରମେଶ୍ୱର ଜନ୍ମରୁ ନାସରୀୟ କରି ଗଢ଼ିଥିଲେ, ଅର୍ଥାତ୍ ତାଙ୍କର ମସ୍ତକର କେଶ କେବେ ବି କ୍ଷୁର ହୋଇନଥିଲା ବା କଟା ଯାଇନଥିଲା। ଆଉ ଅନେକ ହୁଏତ କହିପାରନ୍ତି, ଏମିତିକି ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଧ୍ୟ ନିଜେ ଦୀର୍ଘ କେଶ ରଖିଥିଲେ ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠିପାରେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁରାତନ ନିୟମରେ ଯେଉଁ ଦୋଷ ଥିଲା ତାକୁ ସଂଶୋଧନ କରିବା ପାଇଁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନୂତନ ନିୟମ ଆସିଥିଲେ ଜଗତକୁ। ଏଥିପାଇଁ ପ୍ରେରିତ ପାଉଲଙ୍କ ଦ୍ୱାରା ସୁନ୍ଦର ଭାବରେ ପ୍ରକାଶ କରାଯାଉଛି ଯେ ପୁରୁଷ କେବେ ମଧ୍ୟ ଦୀର୍ଘ କେଶ ରଖିବ ନାହିଁ। ତାର କାରଣ ଏହା ଯେ, କାରଣ ପୁରୁଷ ସ୍ତ୍ରୀର ମସ୍ତକ ଅଟେ, ଆଉ ସେ କେବେ ମଧ୍ୟ କେଶ ଦ୍ୱାରା ନିଜ ମସ୍ତକକୁ ଆବରଣ କରିବ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀର ମସ୍ତକ ହେବା ହେତୁ ସ୍ତ୍ରୀ ଦୀର୍ଘ କେଶ ରଖିବା ଆବଶ୍ୟକ ଅଟେ ତାହାର ମସ୍ତକ ଆବରଣ ସକାଶେ, କାରଣ ସ୍ତ୍ରୀର ମସ୍ତକ ହେଉଛନ୍ତି ସ୍ୱାମୀ, ଆଉ ସ୍ତ୍ରୀ ନିଜର ଆବରଣର ଚିହ୍ନ ଘେନିବା ପାଇଁ ନିଜ ମସ୍ତକରେ ଦୀର୍ଘ କେଶ ରଖିବା ବା ଲମ୍ବା କେଶ ରଖିବା ତାହା ପକ୍ଷରେ ତାହା ଗୌରବଜନକ ଅଟେ। କିନ୍ତୁ ପୁରୁଷ ମସ୍ତକ ହେବା ସକାଶୁ ସେ ଦୀର୍ଘ କେଶ ରଖିବା ଅପମାନଜନକ ଅଟେ। ଏହା ଆମମାନଙ୍କୁ ବାଇବେଲ ଶକ୍ତ ମନା କରେ। ଆଉ ତାର ସେଇ ପ୍ରଥମ କରିନ୍ଥୀୟ 11 ପର୍ବର ତାର 16 ପଦରେ ଲେଖା ଅଛି ଯେ ଈଶ୍ୱରଙ୍କ ମଣ୍ଡଳୀ ସମୂହରେ ପ୍ରକାର ରୀତି ନାହିଁ କିମ୍ବା ଈଶ୍ୱରଙ୍କ ବିଧାନରେ ଏ ପ୍ରକାର ରୀତି ନାହିଁ ପୁରୁଷ ଦୀର୍ଘକେଶ ରଖିବା, ତାହାକୁ ବାଇବେଲ ଶକ୍ତ ମନା କରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ମାନେ ଜାଣି ରଖିବା ଦରକାର ଯେ କାହିଁକି ପରମେଶ୍ୱର ପୁରୁଷଙ୍କୁ ଦୀର୍ଘକେଶ ରଖିବା ପାଇଁ ମନା କଲେ। ତାର କାରଣ ହେଉଛି, ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କଲି ଯେ ପୁରୁଷ ହେଉଛି ମସ୍ତକ, ସେ ସ୍ତ୍ରୀର ମସ୍ତକ ଅଟେ ବା ମଣ୍ଡଳୀର ମସ୍ତକ ଯେପରି ଖ୍ରୀଷ୍ଟ ଅଟନ୍ତି, ସେହିପରି ପୁରୁଷ ହେଉଛି ସ୍ତ୍ରୀର ମସ୍ତକ ଅଟେ ବା ସର୍ବସର୍ବା ଅଟେ। ତେଣୁ ଯେ ମସ୍ତକ ସେ କେବେ ମଧ୍ୟ ଦୀର୍ଘକେଶ ରଖିବା ଉଚିତ ନୁହଁ।
ଆଉ ସ୍ତ୍ରୀ ସ୍ୱାମୀର ବଶୀଭୂତ ହେବା କାରଣରୁ, ସ୍ୱାମୀର ଅଧୀନରେ ଥିବା ସକାଶୁ ସେ ନିଜର ମସ୍ତକର ଆବରଣ ସକାଶେ ସେ ଦୀର୍ଘ କେଶ ରଖିବା ଆବଶ୍ୟକ ଅଟେ। କିନ୍ତୁ ପୁରୁଷମାନେ ଦୀର୍ଘ କେଶ ରଖିବା ତାହା ଅପମାନଜନକ ଅଟେ, ତାହା ଗୌରବ ନୁହଁ, ତାହା ଈଶ୍ୱରଙ୍କର ଅଗୌରବର କାରଣ ଅଟେ। ଏଣୁ ଯେଉଁମାନେ ଦୀର୍ଘ କେଶ ରଖୁଛନ୍ତି ପୁରୁଷମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ଦୟାକରି ସେମାନେ ଦୀର୍ଘ କେଶ ରଖନ୍ତୁ ନାହିଁ, କାରଣ ଏହାକୁ ବାଇବେଲ ବିରୋଧ କରେ ବା ବାଇବେଲ ଏହା କରିବା ପାଇଁ ବା ଦୀର୍ଘକେଶ ରଖିବା ପାଇଁ ମନା କରେ। ଏଣୁ ଦୟାକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଆପଣମାନେ ଦୀର୍ଘକେଶ ରଖନ୍ତୁ ନାହିଁ। ଯଦି ଆପଣମାନଙ୍କର କେଶ ବଢ଼ୁଛି, ତାହେଲେ ଆପଣଙ୍କର ଆବଶ୍ୟକତା ଅନୁସାରେ ତାହାକୁ ଚୁଟି କାଟିବା ପାଇଁ ଚେଷ୍ଟା କରିବା ହେଉଛି ଗୌରବର ବିଷୟ ଅଟେ। ଏଣୁ ଦୟାକରି ପୁରୁଷମାନେ ଦୀର୍ଘ କେଶ ରଖନ୍ତୁ ନାହିଁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଜାଣିବା ପାଇଁ ମନ ଦିଅନ୍ତୁ ଏବଂ ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଆଉ ଏଇ ଭିଡ଼ିଓ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ।